ଗୁଗଲି ନ୍ୟୁଜ୍ର ମହାପ୍ରଭାବ। ଆମେ ଗତ ଅକ୍ଟୋବର 29 ତାରିଖରେ ଗୁଗଲି ନ୍ୟୁଜ୍ ଚ୍ୟାନେଲର ପ୍ରସାରଣ କରିଥିଲୁ, ଦଶରଥପୁର ବ୍ଲକ ଅସନପୁର ଗ୍ରାମ ପଞ୍ଚାୟତ ଛତ୍ରପଡ଼ା ବଜାରରେ 200ରୁ ଉର୍ଦ୍ଧ୍ୱ ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଛତ୍ରପଡ଼ା ବଜାରରେ ଏକ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ଲଗାଇ ଯାଇଥିଲା। ଏହି ଟ୍ରାନ୍ସଫର୍ମର ଚାରିପଟେ ଗଛଲତା ବଳୟ ମଧ୍ୟରେ ଟ୍ରାନ୍ସଫର୍ମଟି ଲୁଚି ଯାଇଥିଲା, ଯାହାକି ଗାଈ ଓ ମଣିଷଙ୍କ ପାଇଁ ବିପଦଜନକ ହୋଇଥିଲା। ଏହି ଖବର ଗୁଗଲି ନ୍ୟୁଜ୍ରେ ପ୍ରସାରଣ ହେବା ପରେ ବିଦ୍ୟୁତ ବିଭାଗ ତତ୍ପରତା ହୋଇ ଟ୍ରାନ୍ସଫର୍ମର ଚାରିପଟକୁ ସଫା କରିଥିଲେ, ଯାହାକି ସାଧାରଣରେ ଗୁଗଲି ନ୍ୟୁଜ୍ ଚ୍ୟାନେଲକୁ ଧନ୍ୟବାଦ ଦେଇଥିବାରୁ ଦେଖିବାକୁ ମିଳିଥିଲା। Bureau report, Googly News.